Hello guys, welcome to my YouTube channel Mama's World.
ମୁଁ ଆପଣମାନଙ୍କ ପାଇଁ ଆଜି ଛତୁର ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ, ଛତୁର ନୂଆ ରେସିପି ବନେଇବା ପାଇଁ କ'ଣ ଆବଶ୍ୟକ, କେମିତି ବନେଇବା ଦେଖିବା। ମୁଁ ଛତୁ ରେସିପି ପାଇଁ ହାଫ୍ କେଜି ଛତୁ ନେଇଛି। ତାକୁ 5-6 ଥର ଭଲ ଭାବରେ ଧୋଇ ସାରିଲା ପରେ ତାକୁ ହଳଦୀ ପାଣିରେ ଭିଜେଇଛି। ଛତୁ ହଳଦୀ ପାଣିରେ ଭିଜି ସାରିଲା ପରେ ଆମେ ତାକୁ ଭଲସେ ଚିପୁଡ଼ି ଅନ୍ୟ ଏକ ପାତ୍ରକୁ ବାହାର କରିଦେବା। ଆପଣମାନଙ୍କୁ ଏହି ରେସିପିରେ କ'ଣ ଆବଶ୍ୟକ ଦେଖାଉଛି। ହାଫ୍ କେଜି ଛତୁ, 4ଟି ମିଡ଼ିୟମ୍ ସାଇଜ୍ର ପିଆଜ, କସ୍ତୁରୀ ମେଥି, 3ଟି ଲବଙ୍ଗ, ତେଜପତ୍ର, ଡାଲଚିନି, 3 ବଡ଼ ଚାମଚ ଦହି, ଅଦା ରସୁଣ ପେଷ୍ଟ, ଟମାଟୋ, କାଜୁ, ଶୁଖିଲା ଲଙ୍କା, ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ। ଆସନ୍ତୁ ଏବେ ଛତୁକୁ ମ୍ୟାରିନେଟ୍ କରିବା। 500 ଗ୍ରାମର ଛତୁ ଅଛି। ମୁଁ 2 ଚାମଚ ଜିରା ଗୁଣ୍ଡ ପକାଉଛି ତା ଦେହରେ, 3 ବଡ଼ ଚାମଚ ଦହି, ଅଦା ରସୁଣ ପେଷ୍ଟ, କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇଲେ ଆପଣଙ୍କୁ ଭଲ ଫ୍ଲେଭର୍ ଆସିବ। କାଶ୍ମୀରୀ ଚିଲି 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଆବଶ୍ୟକ ଅନୁସାରେ ଲୁଣ। ଏବେ ଆମେ ଛତୁକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଆମେ ୟାକୁ 15 ମିନିଟ୍ ଛାଡ଼ିଦେବା। ଏବେ ଆମେ ପ୍ୟାନ୍କୁ ଗରମ ହେବା ପାଇଁ ଗ୍ୟାସ୍ରେ ବସେଇଦେବା। ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ଆମେ 3 ବଡ଼ ଚାମଚ ତେଲ ପକାଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହୋଇଗଲା ପରେ ଏବେ ପିଆଜ ପକାଇଦେବା। ଏବେ ଗ୍ୟାସ୍କୁ ଟିକେ ସିମ୍ କରିଦେବା। ଧୀରେ ଧୀରେ ମିକ୍ସ କରିଦେବା। ପିଆଜକୁ ଆମେ ଭଲସେ ନାଲି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ପାଖାପାଖି ନାଲି ହେଇଗଲାଣି। ଏବେ ପିଆଜ ପୁରା ନାଲି ହେଇଗଲା। ଆଗରୁ କରି ରଖିଥିବା ପେଷ୍ଟ ଏବେ ପକାଇଦେବା। ଭଲସେ ମିକ୍ସ କରିଦେବା। ହଳଦୀ ଗୁଣ୍ଡ ପକାଇବା। ଆଗରୁ ଛତୁରେ ଆମେ ହଳଦୀ ଦେଇଥିଲେ, ତେଣୁକରି ୟା ଦେହରେ ଅଳ୍ପ ହଳଦୀ ଦେବା। ଲଙ୍କା ଗୁଣ୍ଡ ଦେବା। ଲୁଣ।
ଏବେ ମସଲାରେ ଅଳ୍ପ ପାଣି ଦେଇଦେବା, ହାଫ୍ କପ୍। ଗ୍ୟାସକୁ ବଢ଼େଇ ଦେବା।
ଚଟୁ ମାରିଦେବା ଟିକେ।
ଏବେ ଆମେ ମସଲାକୁ ଭଲସେ ମିକ୍ସ କରିଦେବା।
ସୁନ୍ଦର କଲର, କେତେ ସୁନ୍ଦର କଲର।
ଦେଖନ୍ତୁ, ମସଲାର କଲର୍ଟା କେତେ ସୁନ୍ଦର ଲାଗୁଛି। ଆଉ 5 ମିନିଟ୍ ଲାଗିବ ମସଲା ହେବାକୁ। ମସଲା ଏବେ ପୁରା ରେଡ଼ି ହେଇଗଲା। ପୂର୍ବରୁ ରେଡ଼ି କରିଥିବା ଛତୁକୁ ଆମେ ପକାଇଦେବା। ସମସ୍ତେ ଛତୁକୁ ଭାଜିକି ରୋଷେଇ କରିଛନ୍ତି। ଥରେ ଏମିତି କଞ୍ଚା ଛତୁ ରୋଷେଇ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଭଲସେ ଛତୁକୁ ମସଲାରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇକି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲା, ଏବେ ଢାଙ୍କଣା ଖୋଲିଦେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଛି, କେତେ ସୁନ୍ଦର ଦେଖାଯାଉଛି ଛତୁଟି। ଭଲସେ ମିକ୍ସ କରିଦେବା। ତାପରେ ଲୋ ଫ୍ଲେମ୍ରେ ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ପାଖାପାଖି 5 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀ ଖୋଲିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଗ୍ୟାସକୁ ହାଇ କରିଦେବା। ଏବେ ରେସିପି ପୁରା ପ୍ରସ୍ତୁତ ହୋଇଗଲା, ପୁରା ରେଡ଼ି। ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇଦେବା, ଭଲସେ ମିକ୍ସ କରିଦେବା। ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ରେସିପିର ସୌନ୍ଦର୍ଯ୍ୟକୁ। ଏବେ ଆମେ ରେସିପିଟିକୁ ଅଲଗା ଏକ ପାତ୍ରରେ କାଢ଼ିବା। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିବେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା ଆପଣମାନେ ମୋର ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ପାଇପାରିବେ।